କାରଣ କେହି ବି ଜାଣିନାହାନ୍ତି ସଂଘର୍ଷ ହଉଛି କି କେବେ ସରିବ କିମ୍ବା କେବେ ହଉଛି କି ସଂଘର୍ଷର ଅନ୍ତ ଘଟିବ। ସେଥିପାଇଁ ଗୋଟେ କବିତାଟି ଲେଖିଥିଲି। ଏଇ କବିତାଟି ଟିକେ ଧ୍ୟାନର ସହିତ ଶୁଣିବେ ସମସ୍ତେ। କବିତାଟିର ଶୀର୍ଷକ ହେଉଛି ମୂର୍ଖ କି ସାଜିଲ ତୁମେ। କବିତାଟିର ଶୀର୍ଷକ ମୂର୍ଖ କି ସାଜିଲ ତୁମେ। ବର୍ବରତା ଆଜି ଚରମ ସୀମାରେ କେମିତି ଦେଖୁଛି ଆଖି, ମୂର୍ଖ କି ସାଜିଲ ସରକାର ତୁମେ, ଏଠି କୀଟ ପତଙ୍ଗ ବି ସାକ୍ଷୀ। ଶିକ୍ଷକ ହେବାର ସ୍ୱପ୍ନ ଦେଖି ଆଜି କେମିତି ସହିବୁ କୁହ, ମୂର୍ଖ ମନ୍ତ୍ରୀଙ୍କର ମୂର୍ଖତା ଆଗରେ ଶିକ୍ଷା ଝରାଉଛି ଲୁହ। ବାହାସ୍ଫୋଟ ତୁମ ନିର୍ଲଜ ମୁହଁରେ ଝଲସୁଛି ଦାଉ ଦାଉ, ବାହାସ୍ଫୋଟ ତୁମ ନିର୍ଲଜ ମୁହଁରେ ଝଲସୁଛି ଦାଉ ଦାଉ, ତୁମେ କି ଭାବିଛ ତୋଷାମଦ କରି ଦେଖାଇବ ଏଠି ଭାଉ? ଭ୍ୟାକେନ୍ସି ନାଁରେ ସବୁ ଚଳୁ କଲ, ଭ୍ୟାକେନ୍ସି ନାଁରେ ସବୁ ଚଳୁ କଲ ମିଛ ପ୍ରତିଶ୍ରୁତି ଦେଇ, ଭ୍ୟାକେନ୍ସି ନାଁରେ ସବୁ ଚଳୁ କଲ ମିଛ ପ୍ରତିଶ୍ରୁତି ଦେଇ, ତେଲିଆ ମୁଣ୍ଡରେ ତେଲକୁ ମାରୁଛ ଆମ ଟ୍ୟାକ୍ସ ଟଙ୍କା ସବୁ ନେଇ। ଏଠାକୁ ଯାଉଛ ସେଠାକୁ ଯାଉଛ, ଏଠାକୁ ଯାଉଛ ସେଠାକୁ ଯାଉଛ, ହେଲେ ମିଳୁନି। ଏଠାକୁ ଯାଉଛ ସେଠାକୁ ଯାଉଛ, ହେଲେ ମାଡୁନ ଆମର ପାଖ। ଏଠାକୁ ଯାଉଛ ସେଠାକୁ ଯାଉଛ, ହେଲେ ମାଡୁନ ଆମର ପାଖ। କେମିତି ବିତୁଛି ଦିନ ରାତି ଏଠି, ଲୋୟର ପିଏମଜି ଥରେ ଆସିକି ଦେଖ। 2.5 କୋଟିର ପଖାଳ ଖାଇଲ, 2.5 କୋଟିର ପଖାଳ ଖାଇଲ, ହେଲେ ମିଳୁନି ଆମକୁ ଭାତ। 2.5 କୋଟିର ପଖାଳ ଖାଇଲ, ହେଲେ ମିଳୁନି ଆମକୁ ଭାତ। ଏସି ରୁମରେ ଶାନ୍ତିରେ ଶୋଇଲ, ହେଲେ ନାହିଁ ଆମ ମୁଣ୍ଡେ ଛାତ। ତାଳି ଜୋରେ ଜୋରେ ଜୋରେ। ତମ ପିଲା ସବୁ ବିଦେଶେ ପଢିଲେ, ତମ ପିଲା ସବୁ ବିଦେଶେ ପଢିଲେ, ଦାମୀ ଗାଡି ସବୁ ଚଢି, ଆମେ ମାନେ କଣ ଭୋଟ ଦେଇଥିଲୁ ଦେଖେଇବା ପାଇଁ ଘଡି? ସମସ୍ତେ ଏଇ ପଦଟି ଶୁଣନ୍ତୁ। ସେକ୍ରେଟାରୀ ତମ ଭାଷଣ ଦିଅନ୍ତି, ଶୁଣ, ସେକ୍ରେଟାରୀ ତମ ଭାଷଣ ଦିଅନ୍ତି, ତମେ ଜାଣିନ ପ୍ରୋସେସ ବୋଲି। ସେକ୍ରେଟାରୀ ତମ ଭାଷଣ, ଏଇ କିଛି ଦିନ ତଳେ ଯୋଉ ଯାଇଥିଲେ ସେକ୍ରେଟାରୀଙ୍କ ପାଖକୁ, ସେକ୍ରେଟାରୀ ତମ ଭାଷଣ ଦିଅନ୍ତି, ତମେ ଜାଣିନ ପ୍ରୋସେସ ବୋଲି। ବୋଧ ହୁଏ ତମେ ଭୁଲି ଯାଉଛ ତମ ପ୍ରୋସେସ ଆରମ୍ଭ ଆମଠୁ ବୋଲି। କେବେ କହୁଅଛ 26,000, କେବେ କହୁଅଛ 26,000, ପୁଣି ସେ ତ 36। କେବେ କହୁଅଛ 26,000, କେବେ ପୁଣି ସେ ତ 36। ନିର୍ଲଜଙ୍କ ପରି ଭାଷଣ ଦଉଛ ଦେଖାଇକି ଖାଲି 32। ଶାନ୍ତ ଚିତ୍ତରେ ଆନ୍ଦୋଳନ ବୋଲି, ଶାନ୍ତ ଚିତ୍ତରେ ଆନ୍ଦୋଳନ ବୋଲି ଭାବୁଛ କଣ ହବ? ଏସି ରୁମରେ ବସିକି ଶାନ୍ତ ଚିତ୍ତରେ ଆନ୍ଦୋଳନ ବୋଲି ଭାବୁଛ କଣ ହବ? ଜେନଜି ପାୱାର ଦେଖିବ ଓଡିଶା ଯେବେ ବିଧାନସଭା ଘେରାଉ ହବ।
ତାଳି ତାଳି ଜୋର ତାଳି ତାଳି। କଣ ଖାଇକି ଆସି ବଳ ପଳେଇଲା।